ନବନିର୍ବାଚିତ ସରପଞ୍ଚ ଗାଁ ଗାଁ ବୁଲି ଘରକୁ ଘର ଯାଇ ଲୋକଙ୍କ ସମସ୍ୟା ବିଷୟରେ ପଚାରି ବୁଝିବା ସହିତ ସେଗୁଡ଼ିକୁ ଖାତାରେ ଲେଖି ରଖୁଛନ୍ତି। ଆଉ ତାଙ୍କ ସାଙ୍ଗରେ ଅଛନ୍ତି ପଞ୍ଚାୟତର ସମିତି ସଭ୍ୟ ଓ ନିଜର ସହକର୍ମୀ। ଏପରି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଡ଼ରମ୍ପାସ ପଞ୍ଚାୟତରେ। ସୂଚନାଯୋଗ୍ୟ ଯେ ଗତ ପଞ୍ଚାୟତ ନିର୍ବାଚନରେ ରବୀନ୍ଦ୍ର କୁମାର ଜେନା ସରପଞ୍ଚ ଭାବେ ବିଜୟୀ ହୋଇଥିଲେ। ଆଉ ସେତେବେଳେ ଲୋକଙ୍କ ବିଭିନ୍ନ ସମସ୍ୟାଗୁଡ଼ିକୁ କିପରି ସମାଧାନ କରାଯିବ ସେ ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେଣୁ ତାହାକୁ ପୂରଣ କରିବା ପାଇଁ ଏବେ ଆରମ୍ଭ କରିଛନ୍ତି ଏପରି ଏକ ଅଭିନବ ପ୍ରୟାସ, ଯାହାକି ହାତରେ ଖାତା କଲମ ଧରି ଘରକୁ ଘର ବୁଲି କାହାର କ'ଣ ସମସ୍ୟା ରହିଛି ତାହା ଲେଖି ରଖୁଛନ୍ତି।
ବଡ଼ରମ୍ପାସ ଗ୍ରାମ ପଞ୍ଚାୟତର ସରପଞ୍ଚ। ବର୍ତ୍ତମାନ ପାଇଁ ଯେଉଁ ସମସ୍ୟା ସବୁ ଗାଁରେ ଲାଗି ରହିଛି, ବହୁତ କିଛି ସମସ୍ୟା ଲାଗି ରହିଛି, ଜନସାଧାରଣଙ୍କର ବହୁତ କିଛି ଅସୁବିଧା ହେଇଛି। କିନ୍ତୁ ମୋ ତରଫରୁ ମୁଁ ଚିନ୍ତା କଲି ଯେ ଘର ଘରକା ବୁଲିକି ଏ ସମସ୍ୟାର କେମିତି ସମାଧାନ ହେଇପାରିବ, ସେଥିପାଇଁ ମୁଁ ଚେଷ୍ଟା କରିବି। ଆଉ ମୋ ପଞ୍ଚାୟତରେ ସମସ୍ତ ଗ୍ରାମ ବଡ଼ରମ୍ପାସ, ନୂଆରମ୍ପାସ, ଇସଳା, ଆଉ ହେଉଛି ଖସିପୁର, ଷଡ଼ଙ୍ଗା, ଟୁକୁଣା, ସିମିଳିଆ, ସମସ୍ତ ଗାଁ ମୁଁ କେମିତି ସବୁ ଗାଁକୁ ମୁଁ ହେଉଛି ଘର ଘରକା ବୁଲିବି ଏବଂ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଚେଷ୍ଟା କରୁଛି। କିନ୍ତୁ ଏଇଟା ସରକାରୀ ସ୍ତରରେ, କିନ୍ତୁ ସରକାରୀ ସ୍ତରରେ ଆମକୁ ସାହାଯ୍ୟ କରିବାର ନିହାତି ଆବଶ୍ୟକତା ଅଛି। ମୁଁ ରହିଲେ ମୁଁ ସବୁ ଦୁଃଖ ତ ସମସ୍ୟା କରିପାରିବି, ସମସ୍ତଙ୍କ ସମାଧାନ କରିପାରିବି ନାହିଁ। କିନ୍ତୁ ଏ ସ୍ତରରେ ସରକାର କିନ୍ତୁ ଆମକୁ ନିଶ୍ଚିତ ଭାବରେ ଆମକୁ ହାତ ବଢ଼େଇଲେ ଆମେ ଲୋକଙ୍କର ସମସ୍ୟାକୁ ବୁଝିପାରିବୁ ଏବଂ ସମସ୍ୟାକୁ ଲୋକଙ୍କୁ ଦୂରେଇ ଯିବୁ ନା ହେଉଛି ଦୂରେଇ ଦେବୁ। କିନ୍ତୁ ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି ଏଠି, କିନ୍ତୁ ଯେଉଁଭଳି ହିସାବରେ ଲୋକଙ୍କର ଏଠି ଅସୁବିଧା ଅଛି, ବହୁତ କିଛି ଅସୁବିଧା ଅଛି, ଆଉ ସେ ଅସୁବିଧାକୁ ଆମେ ନିଜେ ଅନୁଧ୍ୟାନ କଲୁଣୁ, ଆସ୍ତେ ଆସ୍ତେ ସବୁ ଗାଁରେ ବୁଲି କରିମୁ। ଆଉ କେମିତି ଯାହା ଯେତେ ଦ୍ୱାରା ସମ୍ଭବ ଆମେ ସରକାରକୁ ଅନୁରୋଧ କରୁଛୁ, BDO ମହାଶୟଙ୍କୁ ଅନୁରୋଧ କରୁଛୁ, ସବୁ ଉଚ୍ଚସ୍ତରର ସରକାର ମାନେ ସମସ୍ୟା ବର୍ତ୍ତମାନ ପାଇଁ ରାସ୍ତାଘାଟ ହେଉଛି ପ୍ରଥମ ସମସ୍ୟା, ଡ୍ରେନ୍ ନାହିଁ, ଘର ଘରକା ହେଉଛି ରାସ୍ତା କାଦୁଅ ହେଉଛି, ଲୋକ ଚାଲି ପାରୁନାହାନ୍ତି। ଆଉ ତାପରେ ଲାଟ୍ରିନ୍ଟେ ନାହିଁ, ଲାଟ୍ରିନ୍ରେ ଲୋକ ହେଉଛି ମାନେ ଗାଁରେ ମଳ ମାନେ ବହୁତ ଅପରିଷ୍କାର ହେଉଛି। ତାପରେ ରାସନ କାର୍ଡ଼ର ଅସୁବିଧା ଅଛି, ଭତ୍ତାର ମଧ୍ୟ ଅସୁବିଧା ଅଛି, ଆଉ ସବୁ ରକମର ଅସୁବିଧା। କାରଣ ସବୁ ଅସୁବିଧାଟା ଆମ ସ୍ତରରେ ଅଛି, ଆମେ ସରକାରୀ ସ୍ତରକୁ ନେଇକି ପହଞ୍ଚେଇବୁ। ସରକାର ଯଦି ୟାର ପ୍ରକୃତରେ ପଦକ୍ଷେପ ନେବ ତାହେଲେ ଆମେ ସଫଳ ହେବୁ ଏବଂ ସରକାର ବି ମଧ୍ୟ ସଫଳ ହେବ। ନିଶ୍ଚିତ ଭାବରେ ମୁଁ ଅନୁରୋଧ କରୁଛି ସରକାରକୁ ଏବଂ BDO ମହାଶୟଙ୍କୁ ଅନୁରୋଧ କରୁଛି, ଏ ଜିନିଷଟାକୁ ତୁରନ୍ତ ଆମର ଯେଉଁ ପ୍ରୋଗ୍ରାମଟାକୁ ସକ୍ସେସ୍ କରନ୍ତୁ ଏବଂ ଯାହା ଦୁଃଖ ସୁଖ ଅଛି ଆମର ଦାୟିତ୍ୱ ନେଇକି ଠିକ୍ ଭାବରେ କେମିତି ତୁଲେଇ ପାରିବୁ, ସେଥିପାଇଁ ଆପଣ ଆମକୁ ହେଉଛି ସମର୍ଥନ ଦିଅନ୍ତୁ। ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚେଇକି ତାଙ୍କର କଥା ବୁଝିପାରିବୁ, ସେଥିପାଇଁ ମୁଁ ଅନୁରୋଧ କରୁଛି ସରକାରକୁ, ସେ ସମସ୍ୟା କେମିତି ଦୂର ହେବ ସେଥିପାଇଁ ଚିନ୍ତା କରନ୍ତୁ।
ତେବେ ଏହି ବୁଲିବା ଭିତରେ ଲୋକମାନେ କିଏ ଗାଁର ରାସ୍ତା ସମସ୍ୟା, କିଏ ଭତ୍ତା ସମସ୍ୟା, କିଏ ରେସନ କାର୍ଡ ସମସ୍ୟା ତ ଆଉ କିଏ ଆବାସ ଯୋଜନା ସମସ୍ୟା କଥା ଉଠାଉଥିବା ବେଳେ ସେହି ସମସ୍ୟାଗୁଡ଼ିକୁ ଲେଖି ରଖିବା ସହିତ ଲୋକଙ୍କର ନାମ ଏବଂ ଟେଲିଫୋନ ନମ୍ବର ମଧ୍ୟ ତା ପାଖରେ ଲେଖି ରଖୁଛନ୍ତି। ତେଣୁ ସରପଞ୍ଚଙ୍କର ଏପରି ନିଆରା ପଦକ୍ଷେପକୁ ପଞ୍ଚାୟତବାସୀ ବେଶ୍ ସ୍ୱାଗତ କରୁଛନ୍ତି। ଆଉ ସେମାନଙ୍କର ସମସ୍ୟାଗୁଡ଼ିକ ନିଶ୍ଚିତ ସମାଧାନ ହେବ ବୋଲି ମନରେ ଆଶା ବାନ୍ଧିଛନ୍ତି। ତେବେ ସରପଞ୍ଚଙ୍କ ଏପରି ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଥିବା ବେଳେ ଏହା କେତେଦୂର ସଫଳ ହେଉଛି ତାହା କେବଳ ଦେଖିବାକୁ ବାକି ରହିଲା।
ଶ୍ରଦ୍ଧେୟ ରବି ଆମର ଯେଉଁ ନୂତନ ସରପଞ୍ଚ, ଆମ ଗାଁ ପ୍ରତ୍ୟେକ ଘରକୁ ସର୍ଭେ କରୁଛନ୍ତି। ଯେଉଁ ଲୋକମାନଙ୍କର ଯାହା ଅସୁବିଧା, ପାଇଖାନା କି ଇନ୍ଦିରା ଆବାସ ଘର ପାଇଁ ଯୋଗ୍ୟ, ଆଉ ରାସ୍ତାଘାଟର ବି ସୁବିଧା ନାହିଁ, ଏମିତି ଯେଉଁ ଯାହା ସମସ୍ୟା ଅଛି ଘର ଘର ବୁଲି ସେମାନେ ସର୍ଭେ କରୁଛନ୍ତି। ଆମେ ବିଗତ ଯେତେ ଗୁଡ଼ିଏ ସରପଞ୍ଚ ଦେଖିଛୁ, ଏବେ ଯେଉଁ ଶ୍ରଦ୍ଧେୟ ରବି ନୂତନ ସରପଞ୍ଚ ଭାବରେ ନିଯୁକ୍ତି ହେବା ପରେ ଯେତିକି କାର୍ଯ୍ୟରେ ଉନ୍ନତି ହେଇଛି, ତାକୁ ଆମେ ସଫଳ ଭାବରେ ଚେଷ୍ଟା କରୁଛୁ କେମିତି ସେ କାର୍ଯ୍ୟ ସଫଳ ହେଉ, ଆଉ ଗାଁ ଲୋକଙ୍କର ସମସ୍ତଙ୍କର କେମିତି ସୁବିଧା ହେଉ, ରାସ୍ତାଘାଟ, ପାଇଖାନା, ବାହାରେ ମଳତ୍ୟାଗ କରିବା ଆଇନଗତ ନିୟମ ନୁହେଁ। ତେଣୁ ଘର ଘରକା ପାଇଖାନା, ଗାଁକୁ ଇନ୍ଦିରା ଆବାସ, ଏମିତି ଲୋକଙ୍କର ଯାହା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ସେ ସୁଚାରୁ ରୂପରେ ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ସରକାରୀ ସ୍ତରରେ BDO ମହାଶୟ ଆମକୁ କିଛି ସାହାଯ୍ୟ କରନ୍ତେ ବା ରବିକି ପଞ୍ଚାୟତକୁ କିଛି ଅଗ୍ରିମ।
ଲାଟ୍ରିନ୍ ପାଇଛ, ଘର ପାଇବ ନୁହେଁ କି? ଆଉ ଭତ୍ତା ପାଉଛ ତ? ଘର ଦିଆଯିବ, ଯୋଉ 500 ପାଉଛ ତାକୁ 700 କରାଯିବ। ଇଏ ତ କଥା। ଇଏ ଲାଟ୍ରିନ୍।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।